ଚାଷ ଜମିକୁ ନେଇ ଭାଇ ଭାଇ ମଧ୍ୟରେ ଭୟଙ୍କର ବିବାଦ, ଥାନାରେ ମାମଲା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଧାମୁଣିପଙ୍ଗା ପଞ୍ଚାୟତ ଅନ୍ତର୍ଗତ କତାଗୁଡ଼ା ଗ୍ରାମରେ ଚାଷ ଜମିକୁ କେନ୍ଦ୍ର କରି ଏକ ପରିବାର ମଧ୍ୟରେ ହିଂସାତ୍ମକ ଘଟଣା ଘଟିଛି। ଏହି ଘଟଣାରେ ଜଣେ ମହିଳା ଗୁରୁତର ଆହତ ହୋଇଥିବା ବେଳେ ଦିଅର ଓ ତାଙ୍କ ପରିବାର ସଦସ୍ୟଙ୍କ ବିରୋଧରେ ମାଡ଼ ମାରିବା ଓ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ପୂର୍ଣ୍ଣ ପାଲାକା ନିଜ ଚାଷ ଜମିରେ କାମ କରୁଥିବା ସମୟରେ ତାଙ୍କ ଦିଅର ପତି ପାଲାକା, ସ୍ତ୍ରୀ ଦେବନ୍ତୀ ପାଲାକା ଏବଂ ପୁଅ ଦୁର୍ଗାପ୍ରସାଦ ପାଲାକା ସେଠାରେ ପହଞ୍ଚି ଜମିକୁ ନେଇ ବଚସା କରିଥିଲେ। ସେମାନେ ଉକ୍ତ ଜମି ନିଜର ବୋଲି ଦାବି କରିବା ସହ ପୂର୍ଣ୍ଣ ପାଲାକାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ତାଙ୍କୁ ମାଡ଼ ମାରି ଚାଷ ଜମିରେ ଫିଙ୍ଗି ଦେଇଥିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ପରିବାର ପକ୍ଷରୁ କୁହାଯାଇଛି। ଘଟଣା ପରେ ଆହତ ମହିଳାଙ୍କୁ ଚିକିତ୍ସା ପାଇଁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ତୁରନ୍ତ ସେବା ମିଳିନଥିଲା। ପରେ ଅଗ୍ନିଶମ ବିଭାଗ ସହ ଯୋଗାଯୋଗ କରାଯାଇଥିଲେ ମଧ୍ୟ ବିଳମ୍ବ ହେବାରୁ ସ୍ଥାନୀୟ ପୋଲିସକୁ ଖବର ଦିଆଯାଇଥିଲା। ଥାନା ଆଇଆଇସିଙ୍କ ନିର୍ଦ୍ଦେଶ କ୍ରମେ ଏସ୍ଆଇ ସଞ୍ଜୟ ପଟ୍ଟନାୟକ ଘଟଣାସ୍ଥଳରେ ପହଞ୍ଚି ଆହତ ମହିଳାଙ୍କୁ ପୋଲିସ ଗାଡ଼ିରେ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ଭର୍ତ୍ତି କରିଥିଲେ। ଏନେଇ ପୀଡ଼ିତାଙ୍କ ପରିବାର ପକ୍ଷରୁ କଲ୍ୟାଣସିଂହପୁର ଥାନାରେ ଲିଖିତ ଅଭିଯୋଗ ଦାଖଲ କରାଯାଇଥିବା ଜଣାପଡ଼ିଛି। ପୋଲିସ ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରକୃତ ସତ୍ୟ ତଦନ୍ତ ପରେ ସ୍ପଷ୍ଟ ହେବ ବୋଲି ସୂଚନା ମିଳିଛି।
ରୋଦନା ପାଲକା।
କୋଉ ଗାଁ?
କତାଗୁଡ଼ା।
ତ କଣ ଆଜି ଘଟଣା କଣ?
ଆଜି ଘଟଣା ବୋଲେ ସେଇ ବିଲକୁ ଗଲା ଟାଇମ୍ରେ କିଏ ନଥିଲେ। ମୋ ଶାଶୁ, ମୋ ଶ୍ୱଶୁର, ମୁଇଁ ହେଇକି ଥିଲୁ। ମୋ ଶ୍ୱଶୁର ତୁଷୁଥିଲେ, ମୋ ଶାଶୁ ସେଠି ଖାଇବାଟା ନେଇ ଦେଇଥିଲେ। ତାହାପରେ ମୁଁ ସେଠି କାମ କରିକି ମୁଁ ଖାଇବାକୁ ଆଇଲା ବେଲେ ମୋ ଶ୍ୱଶୁର ଯାଇକି ପୋଡ଼ ବାନ୍ଧିବା ଟାଇମ୍ରେ ତାଙ୍କେ ମାରି ଦେଇଥିଲେ। ସେଇ ଶ୍ୱଶୁର ଯାଇକି ଦେଖିଲା, ସେଇ ଟାଇମ୍ରେ ତାଙ୍କ ହୋସ୍ ନାହାନ୍ତି। ମୋତେ କହି ଆଇଲାରୁ ମୁଇଁ ଗଲା ବେଳକୁ, ଧାଇଁ ଧାଇଁ ଗଲା ବେଳକୁ ସେମିତି ଏକା ହେଇଯାଇଥିଲେ। ତାପରେ ନାଇଁକି ସେଠି ଆଉ କିଏ ନଥିଲାରୁ ମୁଇଁ ଗାଁ ବାଲାକୁ ଯାଇକି ଜଣେଇକି କହିଲାରୁ ତାଙ୍କେ ମାନେ ଆସିକି ଟେକିକି ଆଣିଲେ। ତାହାପରେ ମେଡ଼ିକାଲ ଆଣିଲି।
କେମିତି ମେଡିକାଲ ଆଣିଲ?
ସେହି ଗାଡ଼ି ଫୋନ୍ କରିଥିଲି, ଗାଡ଼ି ଆଇଲା ନାହିଁ, ପୋଲିସ ଗାଡ଼ିରେ ଧରିକି ଆଇଲି ଆଉ ମେଡ଼ିକାଲରେ ଜଏନ୍ କରିଛି।
ପେସେଣ୍ଟ କଣ୍ଡିସନ କେମିତି ଅଛି?
ପେସେଣ୍ଟ ସେମିତି ତ ଅଛି କଣ୍ଡିସନ୍, ସେ ମରବ କି ବଞ୍ଚିବ ଗ୍ୟାରେଣ୍ଟି ତ ନାହିଁ, ମୁଁ କହିପାରିବି ନାହିଁ।
କେମିତି ଅଛି?
ସେଇଟା କିଛି କହିନାହାନ୍ତି। ଠିକ୍ 10ଟା ଅଧେରେ। ହଁ, 10ଟା ପରେ ଘଟଣା ଘଟିଛି। ଏ ପର୍ଯ୍ୟନ୍ତ ଯାଇ ଆମେ ମେଡ଼ିକାଲରେ ଏକା ଅଛୁ। ଆମ ପାଇଁ କିଏ ଆସୁନାହାନ୍ତି କି କିଛି କହୁନାହାନ୍ତି। ଥାନାରେ ଲେଖିଛି, ସେଇଟା ବି କିଛି ଜଣା ପଡ଼ୁନାହିଁ। ଆମେ ଅଛୁ।
ପାଲାକା ସେନାପତି। କ'ଣ ପାଇଁ ମାରିଲେ? ମୁଁ ମଇଁଷି ମାନେ ଆଣିକରି ଘରେ ଆଣିକରି ବାନ୍ଧି କରି ଯିବା ବେଲେ ମାଇକିଣା ସେ ବିଲରେ ମାରିକରି ଏ କରିଦେଇଛି। ମୁଁ ଯିବା ବେଲେ ଆରେ ମାଇକିଣା କି ହେଇଛି କି ହେଇଛି ବୋଲେ ଆଙ୍କେ ମାରି ଦେଇଛନ୍ତି।
କିଏ ମାନେ ମାରିଲେ?
ପତି ଆରି ତାର ମାଇକିଣା, ତାର ପୁଅ, ତିନି ଜଣ। ମୁଇଁ ହଲ ତ ଆସିଲି, ଆଇ ସେ ପୋଡ଼ ମାନେ ମଇଁଷି ମାନେ ଧରି ପଳେଇ ଆଇଲି। ବାନ୍ଧି କରି ଯିବା ବେଲେ ସେ ମାଇକିଣା ସେ ବିଲରେ ଏ ହେଇଯାଇଛି, ଏ ମାରି ଦେଇଛନ୍ତି କି ବୋଲି ମୁଇଁ ଦୌଡ଼ି ଗଲି।
ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଘରକୁ ଆସନ୍ତି ଲକ୍ଷ୍ମୀ ଯଦି ବାଛନ୍ତି ଅସଲି ଲଙ୍ଗଳ ମାର୍କା ହିନ୍ଦୁସ୍ତାନ ସିଡ୍ସ। 1945 ମସିହାରୁ ଚାଷୀଙ୍କ ସେବାରେ ହିନ୍ଦୁସ୍ତାନ seeds, Titlagarh.
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ହାୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ।
ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113,